ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହୁମାଛି ଆକ୍ରମଣରେ 15 ଆହତ, ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତ କରଞ୍ଜା ଗ୍ରାମରେ ମହୁମାଛି ଆକ୍ରମଣରେ 15 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣା ଅନୁଯାୟୀ, କରଞ୍ଜା ଗ୍ରାମର ହରିଜନ ସାହିରେ ସୋମବାର ଦିନଠାରୁ 3 ଦିନ ଧରି ଘଣ୍ଟ ପର୍ବ ପାଳନ କରାଯାଇଥିଲା। ଶେଷ ଦିନ ଅର୍ଥାତ୍ ବୁଧବାର ଦିନ ଗ୍ରାମବାସୀ ଘଣ୍ଟ ପର୍ବ ବିସର୍ଜନ ପାଇଁ ଯାଇଥିଲେ। ତେବେ ଏହି ରାସ୍ତାରେ ରହିଥିବା ଏକ ଆମ୍ବ ଗଛରେ ଥିବା ମହୁ ଫେଣାରୁ କୌଣସି କାରଣବଶତଃ ମହୁମାଛି ବାହାରି ଲୋକଙ୍କୁ ଆକ୍ରମଣ କରିଥିଲେ। ଫଳରେ ଲୋକେ ଏଣେ ତେଣେ ଦୌଡ଼ି ପଳାଇଥିଲେ ମଧ୍ୟ 15 ଜଣ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ। ଆକ୍ରମଣରେ ଆହତ ହୋଇଥିବା ଲୋକଙ୍କ ମଧ୍ୟରୁ ସୁଭାଷ ଟାକିରି ବୟସ 21, ରସେଇ ମହାନନ୍ଦିଆ ବୟସ 20, ରମେଶ ଟାକିରି ବୟସ 25, ଘାସିରାମ ମହାନନ୍ଦିଆ ବୟସ 45, ପ୍ରେମ କନ୍ଦପାଣି ବୟସ 22, ସୁରେଶ ମହାନନ୍ଦିଆ ବୟସ 35, ବିଚିନି କୌଶଲ୍ୟା ବୟସ 50, ତନିଷ ମହାନନ୍ଦିଆ ବୟସ 3, ବାସନ୍ତୀ ମହାନନ୍ଦିଆ ବୟସ 34, ପୂର୍ଣ୍ଣଚନ୍ଦ୍ର ମହାନନ୍ଦିଆ ବୟସ 34, ବଦ୍ରିନାଥ ବାଘ ବୟସ 7, ସୁନୟନା ବାଘ ବୟସ 35, ମଣିକା ରାव କୌଶଲ୍ୟା ବୟସ 55, ହରିଭଦ୍ରା ବୟସ 60, ଧୋବଣୀ କୌଶଲ୍ୟା ବୟସ 65 ପ୍ରମୁଖ ଅଚେତ ହୋଇପଡ଼ିଥିଲେ। ତେବେ ଏହି ଖବର ପାଇବା ପରେ ଗ୍ରାମବାସୀ ସମସ୍ତ ଆହତଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆହତଙ୍କ ମୁହଁ, ଆଖି ଓ ଦେହରେ ମହୁମାଛି ଆକ୍ରମଣ କରିଥିଲେ। ତେବେ ଚିକିତ୍ସା ପରେ ଆହତ 15 ଜଣଙ୍କ ମଧ୍ୟରୁ 13 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ରହିଥିବା ଜଣାପଡ଼ିଛି।